ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମର ସମସ୍ତ ପ୍ରକାର ଆଧ୍ୟାତ୍ମିକ ସାଧନା ଓ ପରମ୍ପରା ଗୁଡ଼ିକର ମୂଳ ସିଦ୍ଧାନ୍ତ କଣ ରହିବା ଆବଶ୍ୟକ? ଭଗବାନ ଆଜି ଏହା ସହିତ ସମ୍ବନ୍ଧୀୟ ଏକ ଉଦାହରଣକୁ ପ୍ରେମପୂର୍ଣ୍ଣ ଭାବରେ ଦୃଢ଼ତାର ସହିତ ଆମକୁ ଅତି ସୁନ୍ଦର ରୂପେ ସ୍ମରଣ କରାଇ ଦେଇଛନ୍ତି। ମୁଁ ହେଉଛି ଆତ୍ମା। ଏହି ସତ୍ୟତା ପ୍ରତି ସଚେତନ ରହିବା ହେଉଛି ଜ୍ଞାନ। ଏହି ଜ୍ଞାନ ହିଁ ଅନ୍ଧକାର ଦୂର କରୁଥିବା ଦୀପାଲୋକ। ଆତ୍ମା ହେଉଛି ଆନନ୍ଦ, ଶାନ୍ତି ଓ ପ୍ରେମ ସ୍ୱରୂପ, କିନ୍ତୁ ସେଗୁଡ଼ିକ ନିଜ ଭିତରେ ଅଛି ବୋଲି ମନୁଷ୍ୟ ନ ଜାଣି ତାହା ବାହ୍ୟ ଜଗତରୁ ପ୍ରାପ୍ତ କରିବା ପାଇଁ କ୍ଳାନ୍ତ ଓ ହତାଶ ହେବା ପର୍ଯ୍ୟନ୍ତ ପ୍ରୟାସ କରେ। ଜାହାଜର ମାସ୍ତୁଲ ଉପରୁ ଉଡ଼ି ଯାଇଥିବା ପକ୍ଷୀଟି କ୍ଳାନ୍ତି ମେଣ୍ଟାଇବା ପାଇଁ ପୁଣି ଥରେ ସେହି ମାସ୍ତୁଲ ଉପରକୁ ଫେରି ଆସେ। ଜ୍ଞାନର ଅଭାବରେ ଆଧ୍ୟାତ୍ମିକ ଆନନ୍ଦ ଓ ଶାନ୍ତି ପ୍ରାପ୍ତି ନିମନ୍ତେ ପ୍ରୟାସ କରିବା ବୃଥା। ତୁମ ପାଖରେ ଚାଉଳ, ଡାଲି, ଲୁଣ, ପରିବାପତ୍ର ଏବଂ ତେନ୍ତୁଳି ଇତ୍ୟାଦି ଥାଇପାରେ, କିନ୍ତୁ ତାକୁ ରନ୍ଧନ କରି କୋମଳ ଏବଂ ଖାଇବା ଯୋଗ୍ୟ କରିବା ପାଇଁ ଅଗ୍ନି ଯଦି ସଂଯୋଗ ନ ହୋଇଥାଏ, ତାହେଲେ ସେଗୁଡ଼ିକ ଥିବା ଓ ନଥିବା ଉଭୟ ସମାନ। ସେହିପରି ଜଣଙ୍କ ପାଖରେ ଯଦି ନିଜର ମୂଳ ବାସ୍ତବିକତା ଓ ପରିଚୟ ନଥାଏ, ତାହେଲେ ଜପ, ଧ୍ୟାନ, ପୂଜା ଏବଂ ତୀର୍ଥାଟନ ଇତ୍ୟାଦି ପ୍ରଭାବହୀନ ହୋଇଯିବ। ଆତ୍ମା ହେଉଛି ସମସ୍ତ ଆନନ୍ଦ ଓ ଶାନ୍ତିର ଉତ୍ସ ଏବଂ ନିର୍ଝର। ଏହାକୁ ନିଶ୍ଚିତ ଭାବରେ ବୁଝିବା ସହ ଏହା ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ହିଁ ପଡ଼ିବ। ଏହି ତଥ୍ୟକୁ ଅବଗତ ହୋଇ ନ ପାରିଲେ ମାନବ ଜନ୍ମ ଗ୍ରହଣ ପରି ଏକ ସୁଯୋଗ ବ୍ୟର୍ଥ ହୋଇଯିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 16 ତାରିଖ 1966 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଆତ୍ମ ଅନୁସନ୍ଧାନ କରିବା ପାଇଁ ପ୍ରେମ ହେଉଛି ମୂଳ ଆଧାର। ଏହି ଉକ୍ତିର ଅର୍ଥ ଓ ପ୍ରମାଣ ଉଭୟ ହେଉଛି ପ୍ରେମ। ଜୟ ସାଇରାମ।